ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ କେଲଡ଼ା ଉନ୍ନତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକଙ୍କ ବଦଳିକୁ ବିରୋଧ କରି ନେଇ ସ୍କୁଲ ଫାଟକରେ ତାଲା ପକାଇଲେ ଗ୍ରାମବାସୀ। ପ୍ରକାଶ ଯେ ବିଦ୍ୟାଳୟରେ 1ରୁ 7 ଶ୍ରେଣୀର 73 ଜଣ ଛାତ୍ରଛାତ୍ରୀ ଅଛନ୍ତି ଏବଂ ସେମାନଙ୍କୁ ଶିକ୍ଷା ଦେବା ପାଇଁ ସରକାର 6 ଜଣ ଶିକ୍ଷକ ନିଯୁକ୍ତି କରିଛନ୍ତି। ତେବେ ଗ୍ରାମବାସୀ ଅଭିଭାବକଙ୍କ କହିବା ଅନୁଯାୟୀ, କୌଣସି ପୂର୍ବ ସୂଚନା ନ ଦେଇ ଜଣେ ଶିକ୍ଷକଙ୍କୁ ବଦଳି କରାଯାଉଥିଲା, ଯାହା ଛାତ୍ରଛାତ୍ରୀଙ୍କ ଶିକ୍ଷା ଉପରେ ନକାରାତ୍ମକ ପ୍ରଭାବ ପକାଇବ ବୋଲି ସେମାନେ ବିଶ୍ୱାସ କରୁଛନ୍ତି। ତେଣୁ ଆଗାମୀ ପରୀକ୍ଷାକୁ ଦୃଷ୍ଟିରେ ରଖି ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ଉପରୋକ୍ତ ଅଧିକାରୀଙ୍କୁ ଗଣମାଧ୍ୟମ ଜରିଆରେ ଅନୁରୋଧ କରିଛନ୍ତି। ଏନେଇ ଗ୍ରାମବାସୀଙ୍କର ପ୍ରତିକ୍ରିୟା ରହିଛି। ଅନ୍ୟପଟେ ବଦଳି ହୋଇଥିବା ଶିକ୍ଷକଙ୍କର ମଧ୍ୟ ଦାବି ହେଉଛି କି ଯେଉଁ ସ୍କୁଲରୁ ଆଡଜଷ୍ଟ ପାଇଁ ଆଣିଥିଲେ, ସେହି ବିଦ୍ୟାଳୟକୁ ଫେରାଯାଉ, କିନ୍ତୁ ଏଠାରୁ ଅନ୍ୟ ସ୍କୁଲକୁ ପଠାନଯାଉ। ଏବଂ ଏହି ସମସ୍ତ ପ୍ରତିକ୍ରିୟାରୁ ପ୍ରଶ୍ନ ଉଠୁଛି କି ଯଦିଓ ଜଣେ ଶିକ୍ଷକଙ୍କୁ ଡେପୁଟେସନରେ ପଠାଯାଉଛି, ତ ଉକ୍ତ ହେଡମାଷ୍ଟର ପଲିଷ୍ଟି ପ୍ରଧାନଙ୍କ ବ୍ୟତୀତ ଅନ୍ୟ ଶ୍ରେଣୀ ଶିକ୍ଷକଙ୍କୁ ଜଣାନଥିଲା କାହିଁକି? ଯଦି ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଡେପୁଟେସନ କରାଯାଉଥିଲା, ତ ଏସ୍ଏମ୍ସି କମିଟି ବା ଶିକ୍ଷକଙ୍କୁ ହେଡମାଷ୍ଟରଙ୍କ ଜଣାଇବାରେ ଅସୁବିଧା ହେଲା କାହିଁକି? ଉପରୋକ୍ତ ଅଧିକାରୀଙ୍କ ଠାରୁ ଛୁଟି ମଞ୍ଜୁର ହୋଇନଥିଲା, ହେଲେ ଜଣେ ଶିକ୍ଷୟିତ୍ରୀଙ୍କ ଘରେ ଯାଇ ଚିଠି ଦେଇ ଛୁଟିରେ ରହିବାଟା ଯଥାର୍ଥ କେତେ? ଯଦି ହେଡମାଷ୍ଟରଙ୍କ ବିଚାରତା ଠିକ୍, ଧାରଣାରେ ବସିଥିବା ଗ୍ରାମବାସୀଙ୍କୁ ଦୁଇ ପଦ ବୁଝାଇବାରେ ଅସୁବିଧା କାହିଁକି? ଦେବଗଡ଼
ନା ଆଜ୍ଞା, ରାଜକିଶୋର ପାତ୍ର। ମୁଁ କେଲଡ଼ା ୟୁଜିୟୁପି ସ୍କୁଲର ପ୍ରେସିଡେଣ୍ଟ। ଆଉ 2 ଦିନ ହେଇଗଲାଣି, ଆମେ ଏଇ ହେଡ଼ମାଷ୍ଟରଙ୍କର ଅନ୍ୟାୟ ଅତ୍ୟାଚାର, ବିଭିନ୍ନ ପ୍ରକାର କୁପ୍ରକାର ବୁଦ୍ଧି ଦେଖିକି ଆମେ ତାଙ୍କ ନାଁରେ ଏଇ ମନେ ମନେ ଯେଉଁ ଜଣେ ଟିଚରଙ୍କୁ ଡେପୁଟେସନରେ ଦେଇଛନ୍ତି, ଆମେ କମିଟି ଏବଂ ଏସ୍ଏମ୍ସି କମିଟି ତଥା ପ୍ରେସିଡେଣ୍ଟ, ମୁଁ ନିଜେ ପ୍ରେସିଡେଣ୍ଟ, ଡେପୁଟେସନରେ ଯଦି ଦିଆଗଲା ଜଣେ ମାଷ୍ଟରଙ୍କୁ, ସେ କାହାକୁ ବି କିଛି ନ ଜଣାଇ ଜଣେ ଟିଚରଙ୍କୁ ଯେତେବେଳେ ଡେପୁଟେସନ୍ ଦେଇଛନ୍ତି, ଆମେ ଏ ବାବଦରେ ଯେତେବେଳେ କହିଲୁ ହେଡ଼ମାଷ୍ଟର ସାର୍ଙ୍କୁ, ସେ କହିଲେ କମିଟି କିଏ?
ଆଚ୍ଛା, ହେଡ଼ମାଷ୍ଟରଙ୍କର ନାଁ କ'ଣ?
ହେଡ଼ମାଷ୍ଟରଙ୍କ ନାଁ ଆଜ୍ଞା ପ୍ଲସ୍ତି ପ୍ରଧାନ, କେଲଡ଼ା ୟୁଜିପିର ହେଡ଼ମାଷ୍ଟର ସେ।
ଆଉ ଏ ନେଇ ଆପଣ ବିଓଙ୍କୁ କି କାହାକୁ କିଛି କହିଥିଲେ ବାରକୋଟ ବ୍ଲକ ଏଜୁକେସନ ଅଫିସର?
ହଁ ସାର୍। ହଁ ସାର୍, ଆମେ ବିଓ ସାର୍ଙ୍କ ପାଖକୁ ଯାଇଥିଲୁ। ଏମିତି 10-12 ଜଣ ଯାଇଥିଲୁ। ଯାଇକି ବିଓ ସାର୍ଙ୍କ ଫ୍ରଣ୍ଟରେ ଯେତେବେଳେ ବସିକି ଆମେ ଏ ବାବଦରେ ଆଲୋଚନା କଲୁ, ବିଓ ସାର୍ କହିଲେ ମାସେ 2 ମାସ ପରେ ଆପଣଙ୍କର ସ୍କୁଲକୁ ଗୋଟେ ଟିଚର ଦିଆଯିବ। ସେ କିନ୍ତୁ ଆମେ କିନ୍ତୁ ସେଥିରେ ରାଜିନାମା ହେଲୁନି। କ'ଣ ପାଇଁ ଯେ ଆଜ୍ଞା, ଏମିତି କେତେ ପ୍ରକାର ହେଇଛି, କିନ୍ତୁ କେବେ ଏଇ ପ୍ରକାର ତ ମିଠା କଥା କହିଦେବେ, କିନ୍ତୁ କୌଣସି ଅଫିସର ଏଇ ପ୍ରକାର ମିଠା କଥା କହିବା ପରେ ବି କେବେ ଦିଅନ୍ତିନି। ନେଇ ସାରିଲା ପରେ ଯିଏ ମାନେ ଦଣ୍ଡଟା ଭୋଗିବା କଥା ଭୋଗିବ, କିନ୍ତୁ ସେମାନେ କହିବାଟା ଛାଡ଼ିବେ କି?
ଯଦି ଦାବି ପୂରଣ ନହେଲେ ଆପଣ ଏଇ ଆନ୍ଦୋଳନ ଆଗକୁ ଜାରି ରହିବ?
ଆଜ୍ଞା, ଯଦି ଟିଚର ନ ଦେବା, ଟିଚର ପ୍ରଥମରେ ଦିଆଯାଉ, ତାପରେ ଟିଚରକୁ ଡେପୁଟେସନ୍ କରାଯାଉ। ଯଦି ଟିଚର ନ ଦେବେ, ତାହେଲେ ଆମେ କୌଣସି ପ୍ରକାର ବି ଆମେ ଟିଚରକୁ ଛାଡ଼ିବୁ ନାହିଁ ଆଉ ନିର୍ଦ୍ଦିଷ୍ଟ ସମୟ ପାଇଁ ବୋଲି ତାଲା ବନ୍ଦ ରହିବ।
ଟିକେ କହିବେ।
ମୋ ନାଁ ଅଭିନୟ ଚନ୍ଦ୍ର ପାଇକରା। ମୁଁ ବାରକୋଟ ବ୍ଲକ ଏଜୁକେସନ୍ ଅଫିସର ଏବି ଅଛି।
ସାର୍, ହେଡ଼ମାଷ୍ଟରଙ୍କର ବିରୁଦ୍ଧରେ ଅଭିଯୋଗ ଆସୁଛି ଆଉ ହେଡ଼ମାଷ୍ଟର ଗୋଟେ ଟିଚର ମାନେ ଟ୍ରାନ୍ସଫର କରିଦେଇଛନ୍ତି। ଆଜି ଏଇ ବିଷୟ ନେଇକି ଆପଣଙ୍କ ମାନଙ୍କ ସମ୍ମୁଖରେ ତାଲାବନ୍ଦ ହୋଇଛି। ଅଭିଭାବକ ସଂଘ ସମସ୍ତେ ଏଇ ବିଷୟରେ କ'ଣ କହିବେ ସାର୍?
ନାଇଁ, ସେ ତ ଜଣେ ଶିକ୍ଷକ ଏଠି ଆପଣଙ୍କର ସ୍କୁଲରେ ପ୍ରଥମରୁ ପଞ୍ଚମ ଯାଏଁ ପିଲା ଅଛନ୍ତି 51 ପିଲା, ଯେଉଁଟାକି ପ୍ୟୁପିଲ୍ ଟିଚର ରେସିଓ ଅନୁସାରେ 2 ଜଣ ଶିକ୍ଷକ ନିୟମ ଅଛି। ଆଉ ଷଷ୍ଠ, ସପ୍ତମ, ଅଷ୍ଟମ ପାଇଁ 22 ଜଣ ପିଲା ଅଛନ୍ତି, ସେଥିପାଇଁ 2 ଜଣ ଶିକ୍ଷକ। ଟୋଟାଲ 4 ଜଣ 5 ଜଣ ଶିକ୍ଷକ ମ୍ୟାକ୍ସିମମ୍ ରହିବା କଥା। ତେଣୁ 6 ଜଣ ଶିକ୍ଷକ ଏଠି ଥିଲେ। ପାଖ ସ୍କୁଲରେ ଗୋଟେ ବହୁତ ଦିନର ଅଭାବ ଥିଲା ଶିକ୍ଷକ, ତେଣୁ ତାଙ୍କୁ କିଛି ଦିନ ପାଇଁ ଡେପୁଟେସନ୍ କରିକି ନିଆହେଇଛି। ତ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କି ଦେଖିବାକୁ ପଡ଼ିବ। ଆମେ ମନ ଇଚ୍ଛା ଖାଲି କହିଦେଲେ ହେବନି କି ଜିଦ୍ କଲେ ହେବନି। ଆମେ ଯଦି ଆପଣଙ୍କ ସ୍କୁଲରେ ଅଧିକ ପିଲା ଭବିଷ୍ୟତକୁ ହେବେ, ଆମେ ଆଉ ଟିଚର ଆଣିବା, ଅନ୍ୟ ସ୍କୁଲରୁ ଆଣିବା କି ନୂଆ ନୂଆ ଆପଏଣ୍ଟମେଣ୍ଟରେ ଦେବା। ଆଉ ଆଗାମୀ ଦିନରେ ଅଛି ପ୍ରମୋସନ୍ ହେବାର। ଯେତେବେଳେ ପ୍ରମୋସନ୍ ହେବ, ଏଠି ବିଇଡ଼ି ଟିଚର ହେଡ଼ମାଷ୍ଟର ବି ଦିଆଯିବ ଆଉ ଆସିଷ୍ଟାଣ୍ଟ ଟିଚର ମଧ୍ୟ ବିଇଡ଼ି ଟିଚର ଦିଆ। ତ ବ୍ଲକ ଏଜୁକେସନ୍ ଅଫିସର ଅଛି ନିୟମ, ସିଏ ମାନେ ଯେଉଁଠି ଟିଚର ଆବଶ୍ୟକ, ଯେଉଁଠୁ ନେବା କଥା ନେବେ। ଆଉ ସେ ହେଡ଼ମାଷ୍ଟରଙ୍କୁ ଚିଠି କରିଛନ୍ତି। ହେଡ଼ମାଷ୍ଟର ତାଙ୍କର ସେ କମିଟିକି ଜଣେଇବା କଥା, ଜଣେଇଛନ୍ତି କି ନାହିଁ ସେ ବିଷୟରେ ମୁଁ ଅବଗତ ନୁହେଁ।
ଧନ୍ୟବାଦ।
ଆପଣଙ୍କ ପରିଚୟଟା?
ମୋ ନାମ ହେଲା ଲୀଳାବତୀ ପ୍ରଧାନ, କେଲଡ଼ା ୟୁଜିଏମ୍ ସ୍କୁଲର ଭାଇସ୍ ପ୍ରେସିଡେଣ୍ଟ। ଆମର ତ ସମସ୍ୟା ହେଲା, ଆମ ସ୍କୁଲର ଜଣେ ଶିକ୍ଷକଙ୍କୁ ନେଇ ଯାଉଛନ୍ତି ଡେପୁଟେସନରେ, ହେଲେ ଆମକୁ ଆଉ ଜଣେ ଶିକ୍ଷକ ନ ଦେବା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ।
ଆମ ଧାରଣା ଜାରି ରହିବ ଯେ ସେଇଟା ତ କହିଲେ 2 ମାସ 3 ମାସ ପରେ ଦିଆଯିବ, ଆଉ ଏ ସାର୍ଙ୍କୁ ଇଏ କଲା ପରେ ଆଉ ସାର୍ ଦେବୁ ବୋଲି କହିଲେ। କାହିଁକିନା ଆଗକୁ ସ୍କୁଲ ପରୀକ୍ଷା ରହିଛି, ଛୁଆର ପାଠ ପଢ଼ାରେ ଅବହେଳା ହେବ ତ ଛୁଆ ଆମର କେମିତି ପାଠ ପଢ଼ିବ, କେମିତି ଇଏ କରିବ? ଆମ ତ ସ୍କୁଲ ଟିଚର କମି ଯାଉଛନ୍। ଆଗ ଶିକ୍ଷକ ଦିଆଯାଉ, ତାପରେ ଯାଇ ଆମେ ଛାଡ଼ିବୁ ଆର ସାର୍ଙ୍କୁ।
ମୋ ନାଁ ହେଉଛି ଜଲିରାଣୀ ରଣା। UGP ସ୍କୁଲର ମୁଁ ଜଣେ ମେମ୍ବର। ଟିଚର ନେଇଯାଉଛନ୍ତି, ଆମେ ତା ବଦଳରେ ଆଉ ଜଣେ ଟିଚରକୁ ଚାହୁଁଛୁ। ଯେଉଁ ପର୍ଯ୍ୟନ୍ତ ଆମକୁ ନ ମିଳିବ, ସେ ପର୍ଯ୍ୟନ୍ତ ଆମେ ଛାଡ଼ିବୁନି।
ଶିକ୍ଷକ ଦିଅନ୍ତୁ, ଆଗ ଶିକ୍ଷକ ଦିଅନ୍ତୁ, ଆଗ ଶିକ୍ଷକ ଦିଅନ୍ତୁ।
CRCC Kadapada. ମୁଁ ଡିଲେଶ୍ୱର ପ୍ରଧାନ। ମୋର କ୍ଲଷ୍ଟରରେ 11ଟି ସ୍କୁଲ ଅଛି, ସେଥିରୁ ଏଇ କେଲଡ଼ା UGP ଗୋଟିଏ। ଆଉ ଶିକ୍ଷକ ଯେଉଁ ଡେପୁଟେସନରେ ଯାଇଛନ୍, ସେଇ କଥା ଲାଗି ଆମେ ଆସିଥିଲୁ। ଆଜି ତାଲା ପକାଇଛନ୍ ଏଠି କେରଲା ଗ୍ରାମବାସୀ। ତେଣୁ ତାର ସମାଧାନ ପାଇଁ ଆମେ ଆସିଥିଲୁ। କହିଲେ ଯେଉଁ ରେସିଓ ଅନୁସାରେ ହେବ ବୋଲିକିରି, ଆଉ ମୁଁ କ'ଣ ଅଧିକା କହିବି? ତାର ସମାଧାନ ଆମେ SMC ବନ୍ଧୁମାନଙ୍କ ସହିତ ମିଶି ଏବଂ ଆମର ଉପରିସ୍ଥ କର୍ମଚାରୀଙ୍କୁ ଜଣାଇକିରି ତାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଆଜି ତ ଆମେ ଜାଣିଲା ପରେ, କାଲି ଆମେ ଜାଣିଲୁ। କାଲି ଆମ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଥିଲା, ସେଠି ଆମେ ଯାଇଥିଲୁ। ସକାଳ 10ଟା ବେଳେ ଏଠି ପହଞ୍ଚିକିରି ଏ ଭାଇ ବନ୍ଧୁମାନଙ୍କର ସହିତ ଆମର କଥାବାର୍ତ୍ତା କଲୁ ଏବଂ ଯାହା ସେମାନଙ୍କର ନିଷ୍ପତ୍ତିରେ ଆମେ ଆଉ ତ ହସ୍ତକ୍ଷେପ କରିପାରିବୁ ନାହିଁ। ତେଣୁ ସେମାନଙ୍କର ମତାମତ ଉପରେ ନିର୍ଭର କରେ ଆଉ।
କି ଶିକ୍ଷକ ଦେବେ ତ ଶିକ୍ଷକ ବଦଳି ହେବେ ହିଁ ଧାରଣା ତାଙ୍କର।
ଆମ ଉପରେ ନାହିଁ ସାର୍, ସେ ତ ଆମର BO ମ୍ୟାଡ଼ାମଙ୍କ ଉପରେ, ମ୍ୟାଡ଼ାମ ଯାହା କହିବେ ଆଉ।
ଧନ୍ୟବାଦ।
2 ଦିନ ପାଇଁ ଛୁଟିରେ ଅଛନ୍ତି।
2 ଦିନ ପାଇଁ ଛୁଟିରେ ଅଛନ୍ତି। ତ କେବେ ସେ ଛୁଟି ମଞ୍ଜୁର ନେଇଛନ୍ତି?
ଆଜି।
2 ଦିନ ହେଲାଣି ତ ସ୍କୁଲ ଧାରଣା ବସିଛି, ଛୁଟି ମଞ୍ଜୁର କିଏ ଦେଲେ?
ଆଜ୍ଞା ତ ଯାଇକି ଘରେ ଦେଲେ ଆଉ।
ଆପଣଙ୍କୁ ଆପ୍ଲିକେସନ ଲେଖିକି ଖାଲି ଦେଇ ଦେଇଛନ୍ତି। ତ ଉପର ପଟୁ ଛୁଟି ମଞ୍ଜୁର କିଛି ଦିଆଯାଇଛି?
ମୁଁ ଜାଣିନି।
ଜିଲ୍ଲା ବାରକୋଟ ବ୍ଲକରୁ ଗଣନାଥ ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।